ପାଖଉଛି ନିର୍ବାଚନ, ବଢୁଛି ତାତି। ଚତୁର୍ଥ ଆସନ ଉପରେ କେନ୍ଦ୍ରର ଫୋକସ। ଦିଲ୍ଲୀପ-ଶାହ ଭେଟଘାଟ, ସରଗରମ ରାଜ୍ୟ ରାଜନୀତି। ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେପିର ବିଜୁ ଅସ୍ତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଏବଂ ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ଶେଷ ହୋଇଛି। ଏବେ କେବଳ ନିର୍ବାଚନର ଅପେକ୍ଷା। ଆସନ୍ତା ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ନେଇ ଭୋଟ ପଡ଼ିବ। ଓଡ଼ିଶାରୁ ଖାଲି ହେଉଥିବା ଚାରୋଟି ରାଜ୍ୟସଭା ସିଟ୍ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର, ସେପଟେ ବିଜେଡିରୁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ କମନ କ୍ୟାଣ୍ଡିଡେଟ୍ ଭାବେ ଡକ୍ଟର ଦତ୍ତେଶ୍ୱର ହୋତା ବିଜେଡି ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ବିଜୁ ପ୍ରେମୀଙ୍କ ଭୋଟ ହାତେଇବାକୁ ନୂଆ ରଣନୀତି କରିଛି ଭାରତୀୟ ଜନତା ପାର୍ଟି। ତେବେ ପ୍ରାର୍ଥୀ ଘୋଷଣା ହେବା ପରେ ଚତୁର୍ଥ ଆସନ କାହା ଖାତାକୁ ଯିବ, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଦିଲ୍ଲୀପ ରାୟ ନା ଦତ୍ତେଶ୍ୱର, କାହାକୁ ସମର୍ଥନ କରିବେ ବିଧାୟକ? ଏତେ ସବୁ ଚର୍ଚ୍ଚା ଭିତରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ପରେ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ଚତୁର୍ଥ ଆସନ ଲାଗି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି। ଦତ୍ତେଶ୍ୱର ନିଶ୍ଚିନ୍ତ ବିଜୟୀ ହେବେ ବୋଲି ପୂର୍ବରୁ କହିଥିଲେ ପିସିସି ସଭାପତି ଭକ୍ତ ଦାସ। ସେହିପରି ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନରେ ସଫଳତା ମିଳିବ ବୋଲି କହିଥିଲା। ରାଜ୍ୟସଭା ନିର୍ବାଚନରେ ଏବେ ବିଜୁଙ୍କୁ ନେଇ ଚର୍ଚ୍ଚା ଚାଲିଛି। ବିଜୁବାବୁଙ୍କୁ ଅସ୍ତ୍ର କରି ରାଜ୍ୟସଭା ନିର୍ବାଚନର ବୈତରଣୀ ପାର ହେବାକୁ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଭାବବିହ୍ୱଳ ପୋଷ୍ଟ ସେୟାର କରି ବଡ଼ ଗୋଟି ଚାଳନା କରିଛନ୍ତି ଦିଲ୍ଲୀପ। ସଂଖ୍ୟା ଗଣିତରେ ପଛୁଆ ଥିବା ଦିଲ୍ଲୀପ ବିଜୁ ଲିଗାସିରେ ବିଶ୍ୱାସ ରଖୁଥିବା ବିଧାୟକଙ୍କ ଭୋଟ ହାତେଇବା ଲକ୍ଷ୍ୟରେ ଅଛନ୍ତି। ତେବେ ବିଜୁ ପ୍ରେମୀ ନା ନବୀନ ପ୍ରେମୀ, କେଉଁ ନେତାଙ୍କର ବିଜୟ ହେଉଛି ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।